ବନ୍ଧୁଗଣ, ସ୍ୱାଗତ କରୁଛି ଜଙ୍ଗଲର ଦ୍ୱିତୀୟ ଅଧ୍ୟାୟକୁ। ବନ୍ଧୁଗଣ, ଏହାର ପ୍ରଥମ ଅଧ୍ୟାୟ ଯଦି ଆପଣ ଦେଖିନାହାନ୍ତି, ତେବେ ତାର ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଏବଂ I ବଟନରେ ଦେଇ ରଖିଛି। ଏବଂ ଆଜିର ଭିଡ଼ିଓକୁ ଯିବା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଆଉ ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବଢ଼ିବା ଆଜିର କାହାଣୀକୁ। ମୁଁ ପାଖରେ ପଡ଼ିଥିବା ବୋଟଲ ଉଠାଇ ପାଣି ପିଇଲି ଆଉ ଠିକ୍ ସେହି ସମୟରେ ମୋତେ ବାହାରୁ କାହାର ଚାଲିବା ଆଉ କିଛି ଜିନିଷ ଘୋଷାରି ହେବାର ଶବ୍ଦ ଶୁଣାଗଲା। ମୁଁ ନିଜ ଜାଗାରେ ବସି ସେ ଆବାଜକୁ ବହୁତ ଧ୍ୟାନର ସହିତ ଶୁଣୁଥିଲି। ମୁଁ ନିଜ ଜାଗାରୁ ହଠାତ୍ ଉଠିଗଲି ଏବଂ କବାଟ ପାଖକୁ ଯାଇ କବାଟରେ କାନ ଲଗାଇ ଶୁଣିବାକୁ ଲାଗିଲି। ବାହାରେ ସବୁକିଛି ଶାନ୍ତ ଥିଲା। ଏହାପରେ ମୁଁ ପଛ ଝରକା ପାଖକୁ ଚାଲିଗଲି ଆଉ ସେ ଚାଲିବା ଆଉ ଘୋଷାରିବାର ଶବ୍ଦ ସେହି ପଛ ଝରକା ପଟୁ ହିଁ ଆସୁଥିଲା। ମୁଁ ପାଖରେ ପଡ଼ିଥିବା ଟର୍ଚ୍ଚଟିକୁ ଉଠାଇଲି ଆଉ ପୁନର୍ବାର ସେଇ ଝରକା ପାଖରେ ଯାଇ ଛିଡ଼ା ହୋଇଗଲି। ପ୍ରଥମେ ତ ମୁଁ ସେ ଝରକାର କବାଟକୁ ଖୋଲିଲି। ଏହାପରେ ମୁଁ ବାହାରକୁ ଦେଖିଲି। ବାହାରେ କେବଳ ଘନ ଅନ୍ଧକାର ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। ଏହାର କିଛି ସମୟ ପରେ ମୁଁ ଆସି ଲାଲଟେନଟିକୁ ଲିଭାଇଦେଲି। ଲିଭେଇବାର ଅର୍ଥ ଏହା ଥିଲା ଯେ ଯଦି ବାହାରେ କୌଣସି ଡାକୁ କିମ୍ବା ଚୋର ଥିବ, ସେ ମୋତେ ଦେଖିପାରିବନି। ମୁଁ ଝରକାର କବାଟଟିକୁ ସମ୍ପୂର୍ଣ୍ଣ ଖୋଲିଦେଲି ଆଉ ନିଜ ସୁରକ୍ଷା ପାଇଁ ସେ ଝରକାର ସାଇଡ଼ରେ ଛିଡ଼ା ହୋଇଗଲି। ଏବେ ବି ମୋତେ ସେ ଶବ୍ଦ ଶୁଣାଯାଉଥିଲା। କେହି ଜଣେ ଚାଲୁଥିଲା ଆଉ ତା ସହିତ କୌଣସି ଜିନିଷକୁ ଘୋଷାରୁ ମଧ୍ୟ ଥିଲା। ଏବେ ବି ମୁଁ ସେ ଝରକା ପାଖରେ ଛିଡ଼ା ହୋଇଥାଏ। ଗୋଟିଏ ହାତରେ ମୋର ଟର୍ଚ୍ଚ ଓ ଅନ୍ୟ ହାତରେ ବନ୍ଧୁକ ଥାଏ। ଏହି ସମୟରେ ମୁଁ ଶବ୍ଦ ଆସୁଥିବା ଦିଗରେ ବନ୍ଧୁକକୁ କରି ହଠାତ୍ ଟର୍ଚ୍ଚଟି ଅନ୍ କରିଦେଲି। ସେ ଜାଗାରେ ତ କେହି ନଥିଲେ, କିନ୍ତୁ ସେ ଜାଗାଠୁ କିଛି ଦୂରରେ କେହି ଜଣେ ତ ଚାଲୁଥିଲା। ଗୋଟିଏ ଝିଅ ଥିଲା ବୋଧେ। ସେ ନିଜ ଗୋଟିଏ ଗୋଡ଼ରେ ଚାଲି ଅନ୍ୟ ଗୋଡ଼ଟିକୁ ଘୋଷାରି ଘୋଷାରି ଚାଲୁଥିଲା। ତା ଦେହରେ କପଡ଼ା ନଥିଲା, କେବଳ ତା ଅଣ୍ଟା ପାଖରେ ଗୋଟିଏ ଚିରା ଫଟା କପଡ଼ା ଝୁଲୁଥିଲା। ମୁଁ ଏହା ଦେଖି ପ୍ରଥମେ ତ ଡରି ଯାଇଥିଲି, କିନ୍ତୁ ପରେ ମୁଁ ଭାବିବାକୁ ଲାଗିଲି, ଏତେ ରାତିରେ ଏ ଝିଅ ଏଠାରେ କ'ଣ କରୁଛି? ଏହାପରେ ମୁଁ ଚାରିଆଡ଼କୁ ଟର୍ଚ୍ଚ ବୁଲେଇବାକୁ ଲାଗିଲି। ନାହିଁ ସେଠାରେ କୌଣସି ମଣିଷ ଥିଲେ, ନାହିଁ କୌଣସି ପଶୁ। ସେ ଝିଅଟି ସେମିତି ଏକା ହିଁ ସେ ନଦୀ ଆଡ଼କୁ ଚାଲି ଯାଉଥିଲା। ଟର୍ଚ୍ଚର ଆଲୁଅ ତା ଉପରେ ପଡ଼ୁଥିଲା, କିନ୍ତୁ ସେ ଥରେ ବି ମୋ ଆଡ଼କୁ ବୁଲିକରି ଦେଖିନଥିଲା। ମୁଁ ଏହା ଭାବୁଥିଲି, ଏ ଝିଅ ଏତେ ରାତିରେ ଏଠି କ'ଣ କରୁଛି? ମୁଁ ଟର୍ଚ୍ଚ ବନ୍ଦ କରି ସେଇ ଝରକା ପାଖରେ ଛିଡ଼ା ହୋଇଗଲି ଓ ଭାବିବାକୁ ଲାଗିଲି କି ଆଗକୁ ମୁଁ କ'ଣ କରିବି, ମୁଁ ବାହାରକୁ ଯିବି ନା ନାହିଁ? ଆଉ ସେ ଝିଅ, ସେ ତ ବିକଳାଙ୍ଗ ଅଟେ, ଆଉ ଯଦି କୌଣସି ବନ୍ୟଜନ୍ତୁ ତା ଉପରେ ଆକ୍ରମଣ କରିଦେଲେ ସେ ନିଜକୁ ବଞ୍ଚେଇ ପାରିବନି। ହେଲେ ସେ ଏକା ନଦୀ ଆଡ଼କୁ କ'ଣ ପାଇଁ ଯାଉଛି? ଏହିପରି ବହୁତ ପ୍ରଶ୍ନ ମୋ ମନରେ ସେତେବେଳେ ଆସୁଥିଲା। ମୁଁ ଆଉ ସେଠାରେ ରହିପାରିଲିନି। ଶେଷରେ ବନ୍ଧୁକ ଆଉ ଟର୍ଚ୍ଚ ଧରି ସେ ଘର ବାହାରକୁ ଚାଲି ଆସିଲି। ମୁଁ ନିଜ ଉପରେ ସେ କମ୍ବଳକୁ ଢାଙ୍କି ରଖିଥିଲି, ଯାହାଫଳରେ କି ମୁଁ ମୋ ବନ୍ଧୁକକୁ ଲୁଚେଇ ପାରିବି। ମୁଁ ସେ ଘନ ଅନ୍ଧକାରରେ ଟର୍ଚ୍ଚ ଧରି ସେ ଘର ପଛପଟକୁ ଚାଲିଗଲି। ମୁଁ ସେଠାରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଝିଅଟି ବହୁତ ଦୂରକୁ ଚାଲି ଯାଇଥିଲା। ତେଣୁ ମୁଁ ମୋ ଚାଲିବାର ଗତି ବଢ଼ାଇ ସେଇ ଦିଗକୁ ଅଗ୍ରସର ହେଲି। ସେମିତି ଚାଲି ଚାଲି ମୁଁ ସେ ଢଲାଣି ପାଖରେ ପହଞ୍ଚି ଯାଇଥିଲି ଆଉ ସେ ଝିଅଟି ସେ ଢଲାଣିରୁ ଓହ୍ଲାଇ କୁଆଡ଼େ ଚାଲି ଯାଇଥିଲା ମୁଁ ଜାଣିନଥିଲି। ମୁଁ ସେଠାରୁ ତଳକୁ ଓହ୍ଲାଇ ନଦୀ ପାଖରେ ପହଞ୍ଚି ଯାଇଥିଲି, କିନ୍ତୁ ସେ ନଦୀ ପାଖରେ କେହି ବି ନଥିଲେ। ସେ ଝିଅଟି ହଠାତ୍ କୁଆଡ଼େ ଚାଲିଗଲା ମୁଁ ଜାଣିପାରିଲିନି। ମୁଁ ବହୁତ ଖୋଜାଖୋଜି କଲି, କିନ୍ତୁ ସେ ଝିଅକୁ ସେଠାରେ ପାଇଲିନି। ସେ ଝିଅକୁ ଖୋଜୁଥିବା ସମୟରେ ମୋ ଗୋଡ଼ ଗୋଟିଏ ଜାଗାରେ କାଦୁଅରେ ପଶିଗଲା। ସେ କାଦୁଅରେ ମୁଁ ଚାଲିବାର ଓ ଗୋଡ଼ ଘୋଷାରିବାର ଚିହ୍ନକୁ ଦେଖିବାକୁ ପାଇଲି। ମୁଁ ବୁଝିଗଲି ଯେ ସେ ଝିଅଟି ଏ ଆଖପାଖରେ ହିଁ ଅଛି। ସେହି ସମୟରେ ମୋତେ ନଦୀରୁ କିଛି ଆୱାଜ ଶୁଣିବାକୁ ମିଳିଲା। ସେ ଶବ୍ଦ ଏପରି ଥିଲା ଯେପରି କେହି ପାଣିରେ ନିଜ ହାତ ଗୋଡ଼ ପିଟୁଛି। ହଠାତ୍ ମୋ ମନକୁ ଏହା ଭାବନା ଆସିବାକୁ ଲାଗିଲା ଯେ କାଳେ ସେ ଝିଅଟି ପାଣିରେ ବୁଡ଼ିଗଲାନି ତ। ମୁଁ ହଠାତ୍ ନଦୀ ଆଡ଼କୁ ଦୌଡ଼ିବାକୁ ଲାଗିଲି। ମୁଁ ନିଜ ଟର୍ଚ୍ଚରେ ନଦୀ ଆଡ଼କୁ ମାରିଲି, କିନ୍ତୁ ନଦୀର ପାଣି ପୁରା ଶାନ୍ତ ଥିଲା। ନାହିଁ କୌଣସି ଆୱାଜ ସେ ପାଣି ଭିତରୁ ଆସୁଥିଲା। ମୁଁ ନିଜ ଟର୍ଚ୍ଚ ମାରି ସେ ପାଣି ଭିତରକୁ ଦେଖିବାକୁ ଲାଗିଲି। ହଠାତ୍ ପାଣି ଭିତରେ ମୋତେ ଦୁଇଟି ଆଖି ଦେଖାଗଲା।
ସେ ଆଖି ଦୁଇଟି ଯେପରି ନିଆଁ ପରି ଜଳୁଥିଲା। ମୁଁ ନିଜ ପଲକ ନ ପକାଇ ସେ ଆଖି ଦୁଇଟିକୁ ସେମିତି ଦେଖୁ ହିଁ ଥିଲି। ସେ ଆଖି ଦୁଇଟି ଯେମିତି ମୋତେ ପାଣି ଭିତରକୁ ଡାକୁଥିଲା। ମୁଁ ଦେଖିବାକୁ ପାଇଲି ଦୁଇଟି ହାତ ପାଣି ଭିତରୁ ମୋ ଆଡ଼କୁ ବଢ଼ୁଥିଲେ। ଏହା ଦେଖି ମୁଁ ବହୁତ ଭୟଭୀତ ହୋଇଗଲି ଆଉ ମୋ ହାର୍ଟବିଟ୍ ବହୁତ ଜୋରରେ ଚାଲିବାକୁ ଲାଗିଲା। ହଠାତ୍ ସେ ହାତ ଦୁଇଟି ପାଣି ବାହାରକୁ ଆସି ମୋ ବେକକୁ ମାଡ଼ି ବସି ମୋତେ ପଛକୁ ଟାଣିନେଲା। ଏକ ଭୟର ଶିହରଣ ମୋ ପୁରା ଶରୀରରେ ଖେଳି ଯାଇଥିଲା। ହଠାତ୍ ସେ ପାଣି ଭିତରୁ ଗୋଟିଏ ଅଜଣା ଚେହେରା ମୋ ସାମ୍ନାକୁ ଆସିଗଲା। ସେ ଚେହେରାଟି ଅତ୍ୟନ୍ତ ଭୟଙ୍କର ଥିଲା ଆଉ ସେ ପାଣିରୁ ଯେତେ ଉପରକୁ ଉପରକୁ ଆସୁଥିଲା, ସେ ଆହୁରି ବି ଭୟଙ୍କର ହେଇଯାଉଥିଲା। ତା ଆଖି ଗୁଡ଼ିକ ନିଆଁ ପରି ଜଳୁଥିଲା ଆଉ ଏପରି ଲାଗୁଥିଲା ଯେପରି କୌଣସି ପଶୁ ନିଜ ଶିକାରକୁ ଖାଇବା ପାଇଁ ନିଜ ପାଟି ଖୋଲୁଛି। ଆଉ ସେ ପାଟି ଏତେ ବଡ଼ ଥିଲା ଯେପରି ତା ଭିତରେ ମୋ ପୁରା ମୁଣ୍ଡ ପଶିଯିବ। ଏସବୁ ଦେଖି ମୋ ଶରୀର ବହୁତ ଜୋରରେ ଥରିବାକୁ ଲାଗିଲା। ମୁଁ ସେଠାରୁ ଦୌଡ଼ିବାରେ ବି ସକ୍ଷମ ନଥିଲି। ଏହି ସମୟରେ ସେ ହାତରେ ଥିବା ବଡ଼ ବଡ଼ ନଖ ଗୁଡ଼ିକ ମୋ ବେକର ପଛ ଭାଗରେ ପଶିଗଲା। ସେ ଯନ୍ତ୍ରଣା ଏତେ ଜୋରରେ ଥିଲା ଯେ ଯାହାଫଳରେ ମୁଁ ତାକୁ ସହି ନପାରି ମୋ ଶରୀରକୁ ତଳକୁ ନୁହେଁଇ ଦେଲି, ଯାହାଫଳରେ ମୋ ବେକରେ ପଡ଼ିଥିବା ଲକେଟଟି ମୋ ସାର୍ଟର ବାହାରକୁ ଆସିଗଲା। ସେ ଲକେଟଟିକୁ ଦେଖି ସେ ଝିଅଟି ମୋତେ ଦୂରକୁ ଫୋପାଡ଼ି ଦେଲା ଆଉ ମୁଁ ଯାଇ ସେ କାଦୁଅ ଭିତରେ ପଡ଼ିଲି। ସେ ଝିଅଟି ହଠାତ୍ ପାଣି ଭିତରୁ ବାହାରକୁ ଆସିଗଲା ଆଉ କୌଣସି ପଶୁଙ୍କ ପରି ଆୱାଜ କରିବାକୁ ଲାଗିଲା, ଯେମିତି ମୋ ଉପରକୁ ସେ ଆକ୍ରମଣ କରିବାକୁ ଚାହୁଁଛି। ଆଉ ଏଇସବୁ ଭିତରେ ମୋ ବନ୍ଧୁକଟି କେଉଁଠି ପଡ଼ିଗଲା ମୁଁ ଜାଣିପାରିଲିନି। ଟର୍ଚ୍ଚଟି ଜଳୁଥିଲା, ତେଣୁ ମୁଁ ତାକୁ ଦେଖିପାରୁଥିଲି। ମୁଁ ଡରି ଡରି ଯାଇ ସେ ଟର୍ଚ୍ଚଟିକୁ ଉଠାଇଲି ଆଉ ସେ ଟର୍ଚ୍ଚର ଲାଇଟ୍ଟିକୁ ସେ ଝିଅର ମୁହଁକୁ ମାରିବାକୁ ଲାଗିଲି। ଦେଖିବାକୁ ତ ସେ ଝିଅଟି ବହୁତ ସୁନ୍ଦର ଥିଲା, କିନ୍ତୁ ତା ଦେହରେ କପଡ଼ା ନଥିଲା। ତା ପାଟିରୁ ରକ୍ତ ବାହାରୁଥିଲା ଆଉ ତା ଆଖି ଗୁଡ଼ିକ ଯେପରି ନିଆଁ ପରି ଜଳୁଥିଲା। ଏହାରି ଭିତରେ ସେ ନିଜ ଗୋଡ଼କୁ ଘୋଷାରି ଘୋଷାରି ମୋ ଆଡ଼କୁ ଆସିବାକୁ ଲାଗିଲା। ଏହା ଦେଖି ମୁଁ ଜାଣିସାରିଥିଲି ଇଏ ସେଇ ଝିଅ ଯାହାକୁ ମୁଁ ଝରକା ବାଟେ ଦେଖିଥିଲି। ମୁଁ ସେଠାରୁ ଦୌଡ଼ି ସେ ଘର ଆଡ଼କୁ ଚାଲିଗଲି। ସେ ଘର ଭିତରକୁ ଯାଇ ମୁଁ ସମସ୍ତ କବାଟ ଓ ଝରକାକୁ ବନ୍ଦ କରିଦେଲି ଆଉ ଡରିକି ଗୋଟିଏ କୋଣରେ ବସିଗଲି। ସେତେବେଳକୁ ମୁଁ ପୁରା ସକ୍ରେ ଥିଲି ଆଉ ଏହା ଭାବୁଥିଲି କି ମୋ ସହିତ ଏସବୁ କ'ଣ ହେଲା ଆଉ ମୁଁ ସେଠାରେ କ'ଣ ଦେଖିଲି। ସେ ସତରେ କୌଣସି ଝିଅ ଥିଲା ନା ଆଉ କିଛି, ଆଉ ସେ ମୋତେ ମାରିବାକୁ କ'ଣ ପାଇଁ ଚାହୁଁଥିଲା? ବହୁତ ସମୟ ସେଠାରେ ସେମିତି ବସି ଭାବିବା ପରେ ମୋତେ ହଠାତ୍ ଗୋଟିଏ ଗାଡ଼ିର ଶବ୍ଦ ଶୁଭିବାକୁ ଲାଗିଲା। ମୁଁ କବାଟର ଫାଙ୍କ ବାଟେ ବାହାରକୁ ଦେଖିବାକୁ ଲାଗିଲି। ମୁଁ ଦେଖିଲି ଯେ ପବନ ଆଉ ଋଷି ଗାଡ଼ି ନେଇ ଆସିସାରିଥିଲେ। ମୁଁ ସେହିପରି ଅବସ୍ଥାରେ କବାଟ ଖୋଲିଲି ଆଉ ସେମାନେ ମୋର ଏପରି ଅବସ୍ଥା ଦେଖି ଡରିଗଲେ। ମୋ ବେକରୁ ରକ୍ତ ବାହାରୁଥିଲା ଆଉ ମୋ ଆଖି ଗୁଡ଼ିକ ଲାଲ ହୋଇଯାଇଥିଲା, ଶରୀର ଥରୁଥିଲା ଆଉ ମୋତେ ବହୁତ ଜୋରର ଜ୍ୱର ମଧ୍ୟ ଥିଲା। ଋଷି ହଠାତ୍ ମୋ ହାତକୁ ଧରି କହିଲା, ସାର୍, ଆପଣଙ୍କୁ ତ ବହୁତ ଜୋରରେ ଜ୍ୱର ହୋଇଛି ଆଉ ଆପଣଙ୍କ ବେକରୁ ଏ ରକ୍ତ କିପରି ବାହାରୁଛି? ଆଉ ପବନ ବି ରକ୍ତ ଦେଖି ମୋ ପାଖକୁ ଦୌଡ଼ି ଆସିଲା ଆଉ ମୋତେ ସମ୍ଭାଳିବାକୁ ଲାଗିଲା। ସେ ରାଗିକି ମୋତେ କହିବାକୁ ଲାଗିଲା କି ସାର୍, ମୁଁ ଆପଣଙ୍କୁ କହିଥିଲି ନା ଏ ଜାଗାରେ ନ ରହିବା ପାଇଁ। ସେ ତ ଆପଣଙ୍କ ଭାଗ୍ୟ ଭଲ କି ବଡ଼ ବାବୁ ଆମକୁ ପଠାଇଲେ ଆପଣଙ୍କୁ ଏଠାରୁ ନେଇଯିବା ପାଇଁ, ନହେଲେ ଆଜି ଯେ ଆପଣଙ୍କ ସହିତ କ'ଣ ହୋଇଥାନ୍ତା। ମୁଁ ତାଙ୍କ ସହିତ କଥା ହେବା ଅବସ୍ଥାରେ ହିଁ ନଥିଲି। ମୁଁ ବସ୍ ଇସାରାରେ କହିଲି ମୋତେ ମେଡ଼ିକାଲ ନେଇଯିବା ପାଇଁ। କିଛି ଦିନ ପରେ ମୁଁ ଠିକ୍ ହୋଇଗଲି, କିନ୍ତୁ ଠିକ୍ ହେବା ପରେ ମଧ୍ୟ ମୁଁ କାହାରିକୁ ମୋ ସହିତ ଘଟିଥିବା ଘଟଣା ବିଷୟରେ କହିଲିନି। ହସ୍ପିଟାଲରେ ମୋତେ ପଚାରିବାରୁ ମୁଁ ଏହା କହିଲି ଯେ କୌଣସି ଏକ ଜଙ୍ଗଲୀ ଜନ୍ତୁ ମୋତେ ପଛପଟୁ ଆଟାକ୍ କରିଦେଇଥିଲା। ମୁଁ ଠିକ୍ ହେବା ପରେ ପୁଣି ଥରେ ସେଇ ଜାଗାକୁ ଗଲି ଆଉ ସେ ଜାଗାରେ ରହୁଥିବା ଆଖପାଖ ଲୋକଙ୍କୁ ସେ ଜାଗା ବିଷୟରେ ପଚାରି ବୁଝିଲି। ସେଠାକାର ସ୍ଥାନୀୟ ଲୋକଙ୍କୁ ସେ ଜାଗା ବିଷୟରେ ପଚାରିବାରୁ ମୋତେ ଏହା ଜଣାପଡ଼ିଲା ଯେ କିଛି ବର୍ଷ ତଳେ ସେହି ଜାଗାରେ କିଛି ଖରାପ ଲୋକ ଗୋଟିଏ ଝିଅ ସହିତ ଦୁର୍ବ୍ୟବହାର କରିଥିଲେ। ଗୋଟିଏ ସୁନ୍ଦର ଝିଅକୁ ନିଜ ବାସନାର ଶିକାର କରିଥିଲେ। ନିଜ ବାସନା ପୂରା କରିବା ପରେ ସେ ଝିଅଟିକୁ ଅଧମରା ହାଲତରେ ସେ ନଦୀ ଭିତରକୁ ଫୋପାଡ଼ି ଦେଇଥିଲେ ଆଉ ମିଛରେ ତା ନାଁରେ ଗାଁରେ ଏହା ପ୍ରଚାର କରିଦେଲେ ଯେ ସେ ଝିଅଟି କୌଣସି ପୁଅ ସହିତ ପଳେଇ ଯାଇଛି। ଗାଁ ଲୋକ ବି ଏ କଥାରେ ବିଶ୍ୱାସ କରିନେଲେ। କିନ୍ତୁ କିଛି ଦିନ ପରେ ସେ ଗାଁ ଲୋକମାନେ ସେ ଝିଅକୁ ସେ ନଦୀ ପାଖରେ ବୁଲୁଥିବାର ଦେଖିଲେ। ସେମାନେ ଯେପରି ସେ ଝିଅ ପାଖକୁ ଗଲେ, ତାକୁ ନଦୀରେ ସେ ଝିଅର ଲାଶ ଦେଖିବାକୁ ମିଳିଲା।
ଆଉ ସେତେବେଳେ ସେ ଝିଅ ସହିତ ଘଟିଥିବା ଦୁର୍ଘଟଣା ବିଷୟରେ ସେମାନେ ଜାଣିବାକୁ ପାଇଲେ। ଆଉ ସେଦିନଠାରୁ ଆଜି ପର୍ଯ୍ୟନ୍ତ ବହୁତ ଲୋକ ସେ ଝିଅକୁ ସେ ନଦୀ ପାଖରେ ବୁଲୁଥିବାର ଦେଖିଛନ୍ତି। ବନ୍ଧୁଗଣ, ଏଇ କାହାଣୀଟି ମୁଁ ଏଇଠି ଶେଷ କରୁଛି। ଯଦି କାହାଣୀଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ନିଜ ଅନ୍ୟ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ।